Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁ ଚର୍ଚ୍ଚିତ, ବହୁତ ଅପେକ୍ଷିତ OTET ପାଇଁ ପ୍ରତ୍ୟେକ ଦିନ ଆପଣଙ୍କର ଗୋଟିଏ ନା ଗୋଟିଏ ୱେବସାଇଟ୍ରେ ବିଭିନ୍ନ ପ୍ରକାର ଆର୍ଟିକଲ ପ୍ରକାଶ ପାଉଛି। ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ବାରମ୍ବାର ଆପଣଙ୍କର କୁହାଯାଉଛି, OTET 2022ର ଡେଟ୍କୁ ନେଇକି ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲରେ ବିଭିନ୍ନ ପ୍ରକାର କଥା କୁହାଯାଉଛି। ତେବେ ଦେଖନ୍ତୁ, ଏଇ ମଧ୍ୟରେ ଆପଣଙ୍କର ଯେଉଁ ରହିଛି OTET 2022 ପାଇଁ ଆପଣଙ୍କର ଗୋଟିଏ ଯେଉଁ ରହିଥିଲା କ୍ୟାଣ୍ଡିଡେଟ୍ଙ୍କର ଆପଣଙ୍କର ଅଡ଼ିଓ କଲ୍ ମଧ୍ୟ ଭାଇରାଲ ହେଇଛି। ତେବେ ସେଇ ଅଡ଼ିଓ କଲ୍ଟି ମଧ୍ୟ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଦେଖାଇବି। ଆଉ ସେଇ ଅଡ଼ିଓ କଲ୍ରେ ଆପଣଙ୍କର କ'ଣ ସବୁ କଥାବାର୍ତ୍ତା ହେଇଛି, ତାହାର ଡିଟେଲ୍ ଆନାଲିସିସ୍ ମଧ୍ୟ ଆମେ କରିବା। ଆଉ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ କେବେ ସୁଦ୍ଧା ଆପଣଙ୍କର ଯେଉଁ ରହିଅଛି OTET 2022ର ନୋଟିଫିକେସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସେଇମାନଙ୍କ ପାଇଁ ଯେଉଁମାନେ ବି OTET ଆଶାୟୀ ଅଛନ୍ତି, CT B.Ed pass କରିକି OTET 2022 ପାଇଁ ଅପେକ୍ଷା କରିଛନ୍ତି ବା ଜେଟି ରିକ୍ରୁଟମେଣ୍ଟ ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ OTET pass କରିପାରିନାହାନ୍ତି ବା OTET ପରୀକ୍ଷା ଦେଇନାହାନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଆପଣଙ୍କର ବିଭିନ୍ନ ପ୍ରକାର ୱେବସାଇଟ୍ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର କଥା ସବୁ କୁହାଯାଉଛି। କେଉଁଥିରେ କୁହାଯାଉଛି ଆପଣଙ୍କର ଜୁଲାଇରେ ନୋଟିଫିକେସନ୍ ଆସିବ, କେଉଁଥିରେ କୁହାଯାଉଛି ଅଗଷ୍ଟରେ ଆପଣଙ୍କର ନୋଟିଫିକେସନ୍ ଆସିବ। କିନ୍ତୁ ଏଇ ମଧ୍ୟରେ ଆପଣଙ୍କର ଗୋଟେ କଲ୍ ରେକର୍ଡ଼ିଂ ଆପଣଙ୍କର ଭାଇରାଲ ହେଉଛି, ଯେଉଁଥିରେ କି ଆପଣଙ୍କ ଯେତେବେଳେ କ୍ୟାଣ୍ଡିଡେଟ୍ ଜଣକ ଆପଣଙ୍କର ବଡ଼ ଅଧିକାରୀଙ୍କୁ କ୍ୱେଶ୍ଚନ୍ କରୁଛନ୍ତି ଯେ ସାର୍, କେବେ ସୁଦ୍ଧା OTET ଆମକୁ ଦେଖିବା ପାଇଁ ମିଳିବ? ବହୁତ ଡେସ୍ପରେଟ୍ ଭାବରେ ଆମେ ଅପେକ୍ଷା କରିକି ଅଛୁ OTET ପାଇଁ। ତେଣୁ ନିଶ୍ଚିତ ଭାବରେ ଏହାକୁ ନେଇକି BSE ଅଧିକାରୀ ଜଣକ କହୁଛନ୍ତି, ଏବେ ଯେହେତୁ ଆମର 10thର ୱାର୍କ ସବୁ ଚାଲିଛି, 10th examination ଆମେ ଯେହେତୁ କରିଅଛୁ, 10th examination ପରେ ତାର ଖାତା ଦେଖା ସରିଛି। ଏବେ କ୍ୱେଶ୍ଚନ୍ ଆପଣଙ୍କର ସବୁ ମାର୍କ ମଧ୍ୟ ଅପଲୋଡ଼ିଂ ଏବେ ଚାଲିଛି ସାଇଟ୍ରେ। ଜାଣିଥିବେ ଆପଣମାନେ, ଏପର୍ଯ୍ୟନ୍ତ 10thର ରେଜଲ୍ଟ ଆସିନି। ତେଣୁ 10thର ଆପଣଙ୍କର ସବୁ କାର୍ଯ୍ୟ ଚାଲିଛି ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେପରିକି ଆପଣ ଜାଣିଥିବେ, ଶିକ୍ଷାମନ୍ତ୍ରୀ ଆପଣ କହିଥିଲେ କିଛି ଦିନ ପୂର୍ବରୁ ଯେ 10thର ରେଜଲ୍ଟଟି ଆପଣଙ୍କର ଜୁଲାଇର ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏହାର ଅର୍ଥାତ୍ ଆପଣଙ୍କର 90ରୁ 100% କାର୍ଯ୍ୟ ଅଲରେଡ଼ି ଆପଣଙ୍କର ଯେଉଁ ରହିଛି BSE ଆପଣଙ୍କର 10thକୁ ନେଇକି ଅଲରେଡ଼ି ଓଭର ହେଇସାରିଛି। କେବଳ ଯେଉଁ ରହିଛି ଏବେ ଆପଣଙ୍କର କିଛି ରିଭ୍ୟୁ ଚାଲିଥିବ ଆପଣଙ୍କ ରେଜଲ୍ଟକୁ ନେଇକି। ତ ନିଶ୍ଚିତ ଭାବରେ 10thର କାର୍ଯ୍ୟ ସରିଯାଇଛି। ତେବେ ନିଶ୍ଚିତ ଭାବରେ BSE Odisha ତାର ନେକ୍ସଟ ଷ୍ଟେପ୍ ଯାହାକି ରହିଛି OTETକୁ ନେଇକି ଆପଣଙ୍କର ଷ୍ଟେପ୍ଟି ଆଗକୁ ବଢ଼ାଇବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଅଡ଼ିଓ କଲ୍ଟି ମଧ୍ୟ ମୁଁ ଏବେ ଶୁଣାଇବି। ଆପଣମାନେ ପ୍ରଥମେ ଅଡ଼ିଓ କଲ୍ଟି ଶୁଣି ନିଅନ୍ତୁ।
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର, କିଏ କହୁଥିଲେ?
ସାର୍, ଏଇ ସାର୍ OTET ବିଷୟରେ ଟିକେ ସାର୍ ବୁଝିବାର ଥିଲା ସାର୍। ଟିକେ କହିପାରିବେ କି ମାନେ ଆପଣଙ୍କର OTET notification ଟା ସାର୍ ମାନେ ବାରମ୍ବାର ସାର୍ ମାନେ ଆପଣଙ୍କର ଇମେଲ ଆଇଡି କୁ ଆପଣଙ୍କର ଯାହାକି ରିପ୍ଲାଇ ବି ଆସୁନାହାନ୍ତି। ଆମେ ବହୁତ ଥର ଯାହାକି ମେଲ ଆଇଡି କୁ ମଧ୍ୟ କଣ୍ଟାକ୍ଟ ନମ୍ବର କୁ କଣ୍ଟାକ୍ଟ କରୁଛୁ, ଅଫିସିଆଲ ସାଇଟ୍ ରୁ କେହି ରିପ୍ଲାଇ ଦଉନାହାନ୍ତି। ଅନେଷ୍ଟଲି ସାର୍ ଟିକେ କୁହନ୍ତୁ ନା।
ନା, କିଏ କହୁଛ କିଏ?
ସାର୍, ଜଣେ OTET aspirant sir ମୁଁ କହୁଥିଲି। ଆପଣଙ୍କର ଶୁଣିବା ପାଇଁ ସାର୍ ମିଳୁଛି ନା ଜେଟି ରିକ୍ରୁଟମେଣ୍ଟ ଆସିଯିବ, କିନ୍ତୁ OTET sir ମାନେ ଅନେଷ୍ଟଲି ଟିକେ କୁହନ୍ତୁ ଯେ OTET ରେ ସାର୍ କେବେ ଆସିବ?
OTET ଦେଖ, ଏବେ ତ ସେମିତି କିଛି ଆମେ ପ୍ଲାନ ନାହିଁ କିଛି। ଆମେ ଏବେ ଆମ ଫୋକସ ଟା ଅଛି ଯେହେତୁ 10th result ଆମେ ପବ୍ଲିଶ କରିବୁ, ତାପରେ ଆମେ ଆମର ସାଇଟରେ ଆମେ ସେଟାକୁ ଅପଡେଟ କରେଇଦେବୁ। କେବେ କଣ ହବ ସେଟା ମୁଁ ଜଣେଇଦେବି।
ସାର୍, ଅନେଷ୍ଟଲି ତଥାପି ତ ସାର୍ ଆପଣଙ୍କର ପାର ଇୟର ମାନେ ଟୁ ଟାଇମ୍ସ ତ OTET ଆସୁଥିଲା ନା, କିନ୍ତୁ ମାନେ this years ମାନେ ଟିଲ୍ ନାଉ ଆପଣଙ୍କର OTET ର ନୋଟିଫିକେସନ ହିଁ ସାର୍ ନାହିଁ।
ଯେହେତୁ ସେଇ ବିଷୟରେ କିଛି ନାହିଁ, ସେଟା ଆମର ଯାହା ବୋର୍ଡ ଯାହା ଡିସିସନ ନିଏ। ତେଣୁ ମୁଁ ସେ କଥା ଏବେ ତ ମୁଁ କନଫିଡେଣ୍ଟଲି କହିପାରିବିନି।
ସାର୍ ଅନେଷ୍ଟଲି ଟିକେ ସାର୍ ମାନେ କହିପାରିବେ କି ତଥାପି ସାର୍ ମୋଷ୍ଟ ପ୍ରୋବାବଲି ଆପଣଙ୍କର ସିଲାବସ ବିଷୟରେ ସାର୍ ଟିକେ କୁହନ୍ତୁ ନା, ସିଲାବସ ଟା ସେମିତି ରହିବ ନା ଆପଣଙ୍କର ସାଇଟ ରେ ଆମେ ଯେତେବେଳେ ଚେକ୍ କରୁଛୁ ତ ସେଇ 18 ମସିହାର ମାନେ ଆପଣଙ୍କର ସିଲାବସ ହିଁ ଶୋ କରୁଛି, ତ ସେଇଭଳି ସିଲାବସ ରହିବ ନା ସିଲାବସ ଚେଞ୍ଜ ହବ?
ମୁଁ ଏବେ ଯାହା କହିଛି ମୁଁ ସେତିକି କହିଲି।
ଆମେ ସାର୍ ମାନେ ଟିକେ ପ୍ରିପାରେସନ ବି କରିପାରୁନୁ। ଆପଣ ତ ଅନେଷ୍ଟଲି ତ ନୋଟିଫିକେସନ ତ ସାର୍ ବାହାରିଲେ କି ସିଲାବସ ପାଇଲେ ତ ଆମେ ସାର୍ ପଢାପଢି କରିବୁ ନା।
ଆଉ ଦେଖ, ସିଲାବସ ତ କେବେ ଚେଞ୍ଜ ହୁଏନି। ତମେ ଯାହା ଲକ୍ଷ୍ୟ ରଖୁଥିବ, ବିଗତ ବର୍ଷ ମାନଙ୍କରେ ତ କିଛି ଚେଞ୍ଜ ହେଇନି। ତେଣୁ ଏଥର ବି କିଛି ସେମିତି କିଛି ଚେଞ୍ଜ ହବାର କିଛି ନାହିଁ ସେମିତି। ତମେ ଯାହା ଅଛି ତାକୁ ତମେ ପଢାପଢି କର।
ତ ସାର୍
ମୁଁ ଟିକେ ବାହାରେ ଅଛି, ତେଣୁ ମୁଁ ବି ଟିକେ ବ୍ୟସ୍ତ ଅଛି, ଫ୍ୟାମିଲି ସହିତ ଟିକେ ବାହାରକୁ ଆସିଛି ଆଜି, ଯେହେତୁ ଟିକେ ଛୁଟି ଅଛି। ତେଣୁ ଆଉ କଣ ଅଛି ତ କୁହ, ମୁଁ ରଖୁଛି।
ସାର୍, ତଥାପି ଟିକେ ସାର୍ ମାନେ ଅନେଷ୍ଟଲି ସାର୍ କହିପାରିବେ କି ଯେ କେବେ ସୁଦ୍ଧା ଆପଣଙ୍କର ନୋଟିଫିକେସନ ଟା ଆସିବ?
ନୋଟିଫିକେସନ OTET ଯାହା ଆମର ଏକ୍ସପେକ୍ଟ କରୁଛେ, 10th result publish ହେଇସାରିଲା ପରେ।
ମାନେ ସାର୍ ମୋଷ୍ଟ ପ୍ରୋବାବଲି ଜୁନ ଲାଷ୍ଟ ବା ଜୁଲାଇରେ ସାର୍ ନିଶ୍ଚିତ ଆସିବ ନା ସାର୍? ଟିକେ ଅନେଷ୍ଟଲି କୁହନ୍ତୁ ସାର୍। ମାନେ ଆମେ ବହୁତ ୱରିଡ ଅଛୁ, ବିଶେଷ କରି ଆପଣଙ୍କର ବହୁ ଜାଗାରେ ଭାଇରାଲ ହଉଛି ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ଆସିବ, ଜେଟି ରିକ୍ରୁଟମେଣ୍ଟ ଆସିବ, କିନ୍ତୁ ସାର୍ OTET ଯଦି ତା ପୂର୍ବରୁ ସାର୍ ନ ଆସିବ, ଆମେ ତ ବହୁତ ଅସୁବିଧାର ସମ୍ମୁଖୀନ ହେବା ନା।
ଦେଖ ପୁଅ, ଦେଖ, ସବୁଥର କଣ ହୁଏ କି ଜେଟି ବାହାରିବ ହଉ ବା ଯେକୌଣସି ଗୋଟେ କିଛି ଆମର ପୋଷ୍ଟିଂ ବାହାରେ, ତା ପୂର୍ବରୁ ନିହାତି OTET ବା OSTT ଟା ହୁଏ। ତେଣୁ ଏଥର ବି ସେଇଆ ହବ, ସେମିତି କିଛି ୱରିଡ ହବାର ନାହିଁ। ତମେ ଯାହା ଅଛି ପୁରୁଣା ସିଲାବସ ତାକୁ ନେଇକି ପଢାପଢି କଲେ କିଛି ଅସୁବିଧା ନାହିଁ। ଆମେ ଚାହୁଁଛୁ ଯେ ଏଇ 10th ପରେ ଆମେ ତାକୁ ବାହାର କରିବୁ।
ଠିକ ଅଛି।
ତେବେ ଆପଣମାନେ ଅଡ଼ିଓ କଲ୍ଟି ଶୁଣିଲେ, ସେଥିରେ ଯେଉଁ କ୍ୟାଣ୍ଡିଡେଟ୍ ଜଣଙ୍କ କ୍ୱେଶ୍ଚନ୍ କଲେ, ଯେତେବେଳେ ସେଥିରେ କହିଲେ ଯେ ଆପଣଙ୍କ 10th ଯେହେତୁ କାର୍ଯ୍ୟ ଚାଲିଛି, 10th କାର୍ଯ୍ୟ ସରିଲେ ଏବେ ଆମେ ସବୁ ଆମର OTET ପାଇଁ ନେକ୍ସଟ ଆମେ ଯେଉଁ ରହିଛି ଆମର କାମକୁ ଆରମ୍ଭ କରିବୁ। କିନ୍ତୁ ଦେଖନ୍ତୁ, ଏଥିରେ ଆମର ଶିକ୍ଷା ସଚିବର ମଧ୍ୟ ଗୋଟିଏ ବହୁତ ବଡ଼ ଭୁଲ ରହୁଛି। ଏହିସବୁ କାର୍ଯ୍ୟ ଯେତେ ସବୁ ରହିଛି ଆମର OTET ହେଉ କିମ୍ବା ଓଷ୍ଟେଟ୍ ହେଉ, ଏହିସବୁ କାର୍ଯ୍ୟ ପାଇଁ ଶିକ୍ଷା ସଚିବ ଆମର ଯିଏ ବି ନୂଆ ଶିକ୍ଷା ସଚିବ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଏହିସବୁ କାର୍ଯ୍ୟ ପାଇଁ ଆପଣଙ୍କର ତତ୍ପର ହେବା ଦରକାର ଥିଲା। ସେ ଆପଣଙ୍କ ଚିଠି ଲେଖିବା ଦରକାର ରହିଛି ଆପଣଙ୍କର BSE ଓଡ଼ିଶାକୁ ଯେ ଆପଣଙ୍କର OTET ଏପର୍ଯ୍ୟନ୍ତ କଣ୍ଡକ୍ଟ କରାଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ OTET ପାଇଁ ଆପଣମାନେ କାର୍ଯ୍ୟ ଷ୍ଟାର୍ଟ କରନ୍ତୁ। ତେଣୁ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଟ୍ୱିଟର କ୍ୟାମ୍ପେନିଂ ଆପଣମାନେ ଷ୍ଟାର୍ଟ କରନ୍ତୁ। ଟ୍ୱିଟର ବିଭିନ୍ନ ପ୍ରକାର ଟ୍ୟାଗ୍ କରନ୍ତୁ ଯେ OTET କ'ଣ ପାଇଁ ଆମର ହେଉନାହିଁ। BSE ଓଡ଼ିଶାକୁ ଟ୍ୟାଗ୍ କରନ୍ତୁ, ଆପଣମାନେ CMକୁ ଟ୍ୟାଗ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର OTET ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଯେତେବେଳେ ବି ଆପଣଙ୍କର ଯେଉଁ ରହିଛି OTET ଯେବେ ଆସିବ, ଆମେ ସମସ୍ତଙ୍କ ଠାରୁ ଆପଣଙ୍କୁ ଜଣାଇଦେବୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ।